ଅବନୀ, ଆଜି ବିଜେଡି ତାର ରୌପ୍ୟ ଜୟନ୍ତୀ ପାଳନ କରୁଛି, 25ତମ ପ୍ରତିଷ୍ଠା ଦିବସ। ରାଉରକେଲାରେ ଆପଣ କ'ଣ ଦେଖୁଛନ୍ତି? ବର୍ତ୍ତମାନ ସମୟରେ ତୁଙ୍ଗ ନେତା ଏବଂ କର୍ମୀମାନେ ପହଞ୍ଚିଥିବେ ନିଶ୍ଚୟ, କିନ୍ତୁ ପାଳନ କ'ଣ ଦେଖୁଛନ୍ତି ଏବଂ ଆଜିର ଦିବସକୁ ନେଇକି ସେମାନଙ୍କର ମତ କ'ଣ ରହୁଛି ଅବନୀ?
ଶୁଭଶ୍ରୀ, ଦେଖନ୍ତୁ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି ରାଉରକେଲା ସହରରେ ପାଳନ କରାଯାଉଛି। ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଉରକେଲା ସହରର ଚାରୋଟି ସ୍ଥାନରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ରାଉରକେଲା ସହରର ସିଭିଲ ଟାଉନସିପ୍ ଅଞ୍ଚଳରେ ଛାତ୍ର ସମ୍ମିଳନୀ ଅନୁଷ୍ଠିତ ହେଉଛି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଠି ରାଉରକେଲା ବିଧାୟକ ଅଛନ୍ତି ଏବଂ ଛାତ୍ର ସମ୍ମିଳନୀ ମଧ୍ୟ ଏଠି ଅନୁଷ୍ଠିତ ହେଉଛି ସିଭିଲ ଟାଉନସିପ୍ ଅଞ୍ଚଳରେ। ଆମେ ସିଧାସଳଖ ରାଉରକେଲା ବିଧାୟକଙ୍କ ମତାମତ ନେବା। ଆପଣ କ'ଣ ଆଜି ସବୁ କାର୍ଯ୍ୟକ୍ରମ ଆଉ ଉତ୍ସାହ କେମିତି ରାଉରକେଲା ସହରରେ?
ନାଇଁ, ଆଜି ମୁଁ ପ୍ରଥମ ଥର ପାଇଁ ଗୋଟେ ଆଜି ହିଷ୍ଟ୍ରି ହେଇଛି। ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନର ଛାତ୍ର ଜନତାର ସଭାପତି ଡି ଅଭି କୁମାର, ଆଶିଷ ମାଳି ଏମାନଙ୍କ ନେତୃତ୍ୱରେ ଏମାନେ 3 ଦିନ ଧରିକି କରିଥିଲେ ଆପଣଙ୍କର ଏସେ ଡିବେଟ୍ କମ୍ପିଟିସନ୍ ଓଡ଼ିଆ, ହିନ୍ଦୀ ଏବଂ ଆପଣଙ୍କର ଇଂଲିଶରେ। ତାପରେ ଆଜି ଆପଣଙ୍କର ଗୋଟେ ୱାର୍କସପ୍ ହେଇଥିଲା ଷ୍ଟୁଡେଣ୍ଟ କନକ୍ଲେଭ୍ 2020 କେ ବୋଲିକି କରିକି, ଯେଉଁଥିରେ କି ପ୍ରାୟ ସକାଳୁ 10ଟା ସମୟରୁ ଛାତ୍ରମାନେ ଆସି ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଏଠି ଆପଣଙ୍କର ମୋଟିଭେସନ୍ ସ୍ପିକର ଆସିଥିଲେ, ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେଇଥିଲା, କଲଚରାଲ୍ ପ୍ରୋଗ୍ରାମ୍ ହେଇଥିଲା। କାରଣ ବିଜୁବାବୁ ଯାହାଙ୍କ ନୀତି ଏବଂ ଆଦର୍ଶରେ ଦଳ ଗଠନ କରାଯାଇଛି, ବିଜୁବାବୁ ସବୁବେଳେ ସ୍ୱପ୍ନ ଦେଖୁଥିଲେ ଯେ ମୋ ଓଡ଼ିଶାର ଯୁବକ ସ୍ୱାବଲମ୍ବୀ ହୁଅନ୍ତୁ, ମୋ ଓଡ଼ିଶାର ଛାତ୍ର ଆଗକୁ ଯାଆନ୍ତୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ରମାନଙ୍କର ବିକାଶ ପାଇଁ, ଆଜି ଶିକ୍ଷାନୁଷ୍ଠାନ ବିକାଶ ପାଇଁ ସରକାରୀ ସ୍କୁଲ ରୂପାନ୍ତରୀକରଣ ଏବଂ ସରକାରୀ ସ୍କୁଲରେ ଆପଣଙ୍କର ସ୍ଥାନ ସଂରକ୍ଷଣ ମେଡ଼ିକାଲରେ ଏବଂ ଇଞ୍ଜିନିୟରିଂରେ ନିହାତି ଭାବରେ ଛାତ୍ର ସମାଜକୁ ପ୍ରଭାବିତ କରିଛି। ଏବଂ ଗୋଟେ ସମୟ ଥିଲା ଯେତେବେଳେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ସ୍ୱପ୍ନ ଦେଖୁଥିଲା ଇଂଲିଶ ମିଡ଼ିୟମ୍ ସ୍କୁଲ ହେଇପାରିବ କି ନାହିଁ ବୋଲିକି। ଆଜି ଇଂଲିଶ ମିଡ଼ିୟମ୍ ସ୍କୁଲ ସ୍ୱପ୍ନ ଦେଖିବେ ଯେ ଆମେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ହେଇପାରିବୁ ନା ନାହିଁ ବୋଲିକି। ତ ଆମେ ରାଉରକେଲାରେ ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସମୟରେ ଯାହା କରିଛନ୍ତି ଶିକ୍ଷାର ବିକାଶ ପାଇଁ, ଆଜି NIT ଦେଖନ୍ତୁ, NIT ଆପଣଙ୍କ ସ୍ଥାପନ କରିଥିଲେ ଏଠି ବିଜୁବାବୁ, ରାଉରକେଲା ସହରକୁ ଯେପରି ମାନ୍ୟତା ଦେଇଥିଲେ। ଆଜି NITର ଷ୍ଟ୍ରେଙ୍ଗଥ 1200 ଥିଲା, ନବୀନ ପଟ୍ଟନାୟକ ସମୟରେ 6500 ଇନଟେକ୍ ହେଇଛି। ଏବଂ ଆପଣ ଯଦି ଗଭର୍ଣ୍ଣମେଣ୍ଟ କଲେଜ ଦେଖିବେ, ଗଭର୍ଣ୍ଣମେଣ୍ଟ କଲେଜରେ ବର୍ତ୍ତମାନ 11 କୋଟି ଟଙ୍କା କାମ ଚାଲିଛି, 11 କୋଟି ଟଙ୍କା ଅନୁଦାନ ଆସିଛି। ମ୍ୟୁନିସିପାଲ କଲେଜରେ 5 କୋଟି ଟଙ୍କା କାମ ଚାଲିଛି ଏବଂ ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ବିକାଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଯଦି ଗଭର୍ଣ୍ଣମେଣ୍ଟ ITIକୁ ଆପଣ ଦେଖିବେ, ସେ କୌଣସି ଇଞ୍ଜିନିୟରିଂ କଲେଜର ଗେଟଅପ୍ରୁ କମ୍ ନୁହେଁ। ତେଣୁ ଛାତ୍ର ସମାଜକୁ ଧନ୍ୟବାଦ ଦେବି, ଆଜି ସେମାନେ ଏତେ ସମୟ ଧରି ରହିଛନ୍ତି ଏବଂ ତାଙ୍କ ଭିତରେ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଯେ ଏ ସମାଜର ବିକାଶ ପାଇଁ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଆଦର୍ଶକୁ ସ୍ଥାପନା କରିବା ପାଇଁ ଆଜି ଛାତ୍ର ସମାଜ ଆଗକୁ ଆସିଛି। ସେଥିପାଇଁ ରାଉରକେଲାର ଛାତ୍ର ସମାଜକୁ ମୋର ଅନେକ ଅନେକ କୃତଜ୍ଞତା ଏବଂ ତାଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ପୂରଣ କରିବାରେ ନବୀନ ପଟ୍ଟନାୟକ ଯେଉଁ ଅଙ୍ଗୀକାରବଦ୍ଧତା ନେଇଛନ୍ତି ତାକୁ ନିହାତି ଭାବରେ ମୁଁ ସେମାନଙ୍କ ନିକଟରେ ପହଞ୍ଚେଇବି, ଏ ପ୍ରତିଶ୍ରୁତି ମଧ୍ୟ ତାଙ୍କୁ ମୁଁ ଦେଇଛି।
ଆଜି ଚାରୋଟି ସ୍ଥାନରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ହେଇଛି, ଆଉ କ'ଣ କାର୍ଯ୍ୟକ୍ରମ ସବୁ?
ଆଜି ଆପଣଙ୍କର ଆଇନଜୀବୀ ସେଲ୍ ତରଫରୁ 5ଟି କୁଷ୍ଠ ବସ୍ତିରେ ଯେଉଁ କୁଷ୍ଠାଶ୍ରମମାନଙ୍କରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାରକୁ କମ୍ବଳ ବଣ୍ଟନ କରାଯାଇଛି। ମହିଳାମାନଙ୍କ ତରଫରୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣଙ୍କର ଫଳ ବଣ୍ଟନ କରାଯାଇଛି ଏବଂ ଆପଣଙ୍କ ସକାଳେ ସବୁ 400ରୁ 500 ଉର୍ଦ୍ଧ୍ୱ ଲୋକ ବିଜୁ ପଟ୍ଟନାୟକଙ୍କ ମାଲ୍ୟାର୍ପଣ କରିଥିଲେ। ଏବଂ ଆଜି ସନ୍ଧ୍ୟାବେଳେ ଗୋଟେ କାମ ଅଛି, 36ଟି ୱାର୍ଡ଼ରୁ 36ଟି କ୍ରିକେଟ ଟିମ୍ ଆଜି ଆରମ୍ଭ ହେଉଛି ଟୁର୍ଣ୍ଣାମେଣ୍ଟ, ବିଜୁ ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ତାହା ଅତି ସୁନ୍ଦର ଭାବରେ ଆୟୋଜନ କରାଯାଇଛି ବିଜୁ ଯୁବ ଜନତା ତରଫରୁ। ଆଜି ମଧ୍ୟ ସେ ଟୁର୍ଣ୍ଣାମେଣ୍ଟ ଚାଲିବ, ଦୀର୍ଘ 15 ଦିନ ଧରି ଟୁର୍ଣ୍ଣାମେଣ୍ଟ ଚାଲିବ। ନିହାତି ଭାବରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ, ଆଇନ ସେଲ୍ ଏବଂ ମୁଖ୍ୟ ଜନତା ଦଳ ସମସ୍ତଙ୍କୁ ଧନ୍ୟବାଦ ଦେବି। ବୋଧହୁଏ ଆଜି ରାଉରକେଲାରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଏକ ଐତିହାସିକ କାର୍ଯ୍ୟକ୍ରମ, ଦିନଭରି କାର୍ଯ୍ୟକ୍ରମ ଏବଂ ସବୁ ବର୍ଗର ଲୋକଙ୍କୁ ନେଇ କାର୍ଯ୍ୟକ୍ରମ ଏବଂ ବିଶେଷ କରି ଛାତ୍ରମାନେ ହେଉଛନ୍ତି ମୋର ଭବିଷ୍ୟତ ସମାଜର। ତାଙ୍କ କାର୍ଯ୍ୟକ୍ରମଟି ମୋତେ ବହୁତ ଆନନ୍ଦ ଦେଇଛି ଏବଂ ଅର୍ଗାନାଇଜରମାନଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। All the office bearer of the Biju ଛାତ୍ର ବିଜେଡ଼ି ରାଉରକେଲା, ତାଙ୍କୁ ମୋର କୃତଜ୍ଞତା। ଏବଂ ଇଏ କାମ ଆଜି ଆରମ୍ଭ ହେଇଗଲା ଏବଂ ଆଙ୍କ ଭିତରେ ଗୋଟେ ଜିନିଷ ଆମେ କମିଟମେଣ୍ଟ କରିକି ଯାଇଛୁ, ଇଏ ଆର କଣ୍ଟିନ୍ୟୁଟି ରହିବ। Every student can ventilate his problem, ତାର ପର୍ସନାଲ୍ ପ୍ରୋବ୍ଲେମ୍ ହେଉ, ତା ସାମାଜିକ ପ୍ରୋବ୍ଲେମ୍ ହେଉ ବା ତା ଅନୁଷ୍ଠାନ ପ୍ରୋବ୍ଲେମ୍ ହେଉ, ତାକୁ ଆମେ ସମସ୍ତେ ମିଶିକି ଛାତ୍ର ନେତାମାନେ, is a team work, ମୁଁରେ ଦମ ନଥାଏ ଆମରେ ଦମ ଥାଏ। ତେଣୁ ଛାତ୍ର ନେତାମାନେ ମିଶି, ଛାତ୍ରମାନେ ମିଶିକି ତାଙ୍କ ସମସ୍ୟାର ସମାଧାନ କରିବେ। ଇଏ ଅଙ୍ଗୀକାରବଦ୍ଧତା ସେମାନେ ନେଇକି ଯାଇଛନ୍ତି ଏବଂ ତାଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ରହିଛି ଏବଂ ତାଙ୍କ ଭିତରେ ଅନେକ ଆପଣ ଦେଖିଛି ଆଗ୍ରହ ଯେଉଁ ଦେଖିଛି, ସେଥିପାଇଁ ଛାତ୍ର ସମାଜ ରାଉରକେଲାକୁ ଅନେକ ଅନେକ ଧନ୍ୟବାଦ।
ରାଉରକେଲା ସହରରେ ଛାତ୍ର ସମ୍ମିଳନୀ, ତା ସହିତ ଚାରୋଟି ଜୀବନ ବିନ୍ଦୁ ରକ୍ତଦାନ ଶିବିର ଏବଂ ବିଭିନ୍ନ ବସ୍ତିରେ ସଫେଇ ଅଭିଯାନ କୁହନ୍ତୁ, କମ୍ବଳ ବଣ୍ଟନ କୁହନ୍ତୁ। ତେଣୁ ନିଶ୍ଚିତ ଭାବରେ ଆଜି ସମସ୍ତେ ଆଜି ଯେମିତି ରାଉରକେଲା ସହରରେ ବିଭିନ୍ନ ସ୍ଥାନରେ ଉତ୍ସବର ଆୟୋଜନ କରାଯାଉଛି। ଏଠି କିଛି ଛାତ୍ର ନେତା ଅଛନ୍ତି, କ'ଣ କହିବେ ଆପଣଙ୍କର ଏ କାର୍ଯ୍ୟକ୍ରମ?
ଆଜି ଆମେ ସେଲିବ୍ରେଟ୍ କଲୁ, ଯେହେତୁ ମାନ୍ୟବର ନବୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶ ଆଉ ବିଜୁ ବାବୁଙ୍କ ସ୍ୱପ୍ନ ଆମେ ଛାତ୍ରମାନେ ଆହୁରି ଆଗରୁ ଯାଇକି ପୂର୍ଣ୍ଣ କରିବୁ। ଆଜି ଆମର ଛାତ୍ର ବିଜେଡ଼ି ରାଉରକେଲା ନିର୍ବାଚନ ମଣ୍ଡଳୀରେ ସ୍ପିଚ୍ କମ୍ପିଟିସନ୍ ଥିଲା on the topic "Role of the student for the development of the society"। ଏଇ ଟପିକ୍ରେ ଆମେ ସ୍ପିଚ୍ କମ୍ପିଟିସନ୍ କଲୁ। ତାପରେ quiz and debate and IQ ଟେଷ୍ଟର କମ୍ପିଟିସନ୍ ଥିଲା। ଆମେ ବହୁତ ଏନ୍ଜୟ କଲୁ। କ'ଣ ପାଇଁ ଏନ୍ଜୟ କଲୁ? ଆମେ ବହୁତ ଖୁସି ଅଛୁ ଆମ ନେତା ନବୀନ ପଟ୍ଟନାୟକକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିକି। ଆଉ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ସମସ୍ତଙ୍କୁ, କଂଗ୍ରାଚୁଲେଟ୍ କରିବୁ ସମସ୍ତଙ୍କୁ, ଅର୍ଗାନାଇଜରଙ୍କୁ ଧନ୍ୟବାଦ ଦେବୁ। ସାରା ଓଡ଼ିଶାରେ ଆଜି ଏ ଦିନ ପାଳନ ହେଉଛି। ଆସନ୍ତା ସମୟରେ ବି ଆହୁରି ଜୋରସାରରେ ରାଉରକେଲା ଛାତ୍ର ଆହୁରି ଷ୍ଟ୍ରଙ୍ଗ ୱେରେ ଏଟାକୁ ସେଲିବ୍ରେଟ୍ କରିବ।
ନିଶ୍ଚିତ ଭାବରେ ଆଜି ଗୋଟେ ରାଉରକେଲା ସହରରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ବିଜୁ ଜନତା ଦଳର କର୍ମୀ କୁହନ୍ତୁ, ନେତା କୁହନ୍ତୁ, ସମସ୍ତେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏବଂ ରାଉରକେଲା ସହରରେ ଯେମିତି ଜୀବନ ବାନ୍ଧୁ ରକ୍ତଦାନ ଶିବିର କୁହନ୍ତୁ, କମ୍ବଳ ବଣ୍ଟନ କୁହନ୍ତୁ, ବିଭିନ୍ନ ହସ୍ପିଟାଲକୁ ସେମାନେ ଯାଇଛନ୍ତି, ରୋଗୀମାନଙ୍କୁ ଫଳ ବଣ୍ଟନ କରିଛନ୍ତି। ତେଣୁ ରାଉରକେଲା ସହରରେ ଆଜି ବିଜୁ ଜନତା ଦଳର ଏଇ ଯେଉଁ ପ୍ରତିଷ୍ଠା ଦିବସ ବେଶ ଉତ୍ସାହର ସହିତ ପାଳନ କରାଯାଉଛି। ଏଥିରେ ବିଜୁ ଜନତା ଦଳର ଯେଉଁ ନେତା କର୍ମୀ ଆଜି ସମସ୍ତେ ସାମିଲ ହୋଇଛନ୍ତି। ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ନିଶ୍ଚିତ ଭାବରେ ଆଜି ରାଉରକେଲାରେ ଗୋଟିଏ ଉତ୍ସବର ପରିବେଶ ଏବଂ ଛାତ୍ର ନେତାମାନେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ ଯେଉଁଟା ଥିଲା, ରାଷ୍ଟ୍ର ନିର୍ମାଣରେ ଗୋଟେ ଛାତ୍ରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଛାତ୍ରମାନେ ହିଁ ଆଗାମୀ ଦିନରେ ରାଷ୍ଟ୍ରର କର୍ଣ୍ଣଧାର। ତେଣୁ ସେଇ ଟପିକକୁ ନେଇକି ମଧ୍ୟ ସେମାନଙ୍କର ଆଜି ଅନେକ ଗୁଡ଼ିଏ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ସେ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଥିଲେ ଯେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମଧ୍ୟ କହୁଥିଲେ ଯେ ଛାତ୍ରମାନଙ୍କର କେତେ ଅଗ୍ରଣୀ ଭୂମିକା ରହୁଛି। ଆଜିର ଦିନରେ ରାଉରକେଲାରେ ଶୀତ ବସ୍ତ୍ର ବାଣ୍ଟିଛନ୍ତି, ଗରିବ ଲୋକମାନଙ୍କ ପାଖକୁ ଯାଇକି ଫଳ ମଧ୍ୟ ବାଣ୍ଟିଛନ୍ତି, ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ଆଇନଜୀବୀ ସେଲ୍ କଥା କୁହନ୍ତୁ, ମହିଳା ସେଲ୍ କଥା କୁହନ୍ତୁ, ଛାତ୍ର ନେତାମାନଙ୍କ କଥା କୁହନ୍ତୁ ଏବଂ ତୁଙ୍ଗ ନେତା କର୍ମୀ ସମସ୍ତେ ଖୁବ୍ ଉତ୍ସାହିତ। ସମସ୍ତେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ପାଥେୟ କରି ଆଗକୁ ବଢ଼ୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ଦୁଃଖ ମଧ୍ୟ ବୁଝୁଛନ୍ତି।